ଆମକେ ଗୋଟେ ଇନ ନୂଆ ଜିନିଷ ଦେଖବାର୍ ଲାଗି ମିଲୁଛେ। ତ ଇନ ଯେତେ ବି ପଥର ଅଛି ସବୁ ବନାଲା ଲେଖେ ଜଣା ପଡୁଛେ। ଆଉ କେନ୍ସି କିଲା କି ଦୁର୍ଗ କି କାଣା ଗୋଟେ ହେନ୍ତା ବନା ହେଇଥିଲା ବାଗିର୍ ପୁରା ଲାଗୁଛେ। ତ ଆପଣମାନଙ୍କୁ ଟିକେ ଦେଖାସୁଁ। ଇଟା ଦେଖୁନ୍, ଇଆଡୁ ଆମେ ଯେନ୍ତା ଘର ବନାଲେ ଦିଆ ହେସି ପଥର, ତ ପୁରା ସାଇଜ କେ ସାଇଜ ଇଟା ଏନ୍ତା ଦିଆ ହେଇଛେ। ଫେର୍ ଇଆଡ଼ଟା ଏନ୍ତା ଅଛି, ଉପରଟା ଦେଖୁନ୍ ପୁରା ଏନ୍ତା ଦିଆ ହେଇଛେ, ଇଟା ଏନ୍ତା ଦିଆ ହେଇଛେ। ତ ଏଇନ ଯେତେ ବି ପଥର ପଡ଼ିଛେ, ଏଇଟା ଦେଖୁନ୍ ପୁରା ଗୁଟେ ସାଇଜର ସବୁ ଅଛି। ଆଉ ପାହାଚକେ ଦେଖୁନ୍, ତ ଇଆଡ଼େ ବି ଦେଖୁନ୍ ପୁରା ବନାଲା ଲେଖେ ସବୁ। ଇଆଡ଼େ ବି ଦେଖୁନ୍ ପୁରା ଇନ ଯେତେ ବି ପଥର ଅଛି ସବୁ ମାନେ ପୂର୍ବକାଲେ ଏନ୍ତା କିଛି ଇଟା କେନ୍ ରାଜା ମହାରାଜା କି ଯିଏ ବି ହଉ ମାନେ ଏଇଟା ତିଆର କରିଥିବେ। ଆଉ ଦେଖୁନ୍ ପୁରା ତାକର ଆଉ ଲାଇନିଂ ବି ଅଛେ ପୁରା। ଏଠି ବୋଧେ ଗୋଟେ କାନ୍ଥି ଥିଲା। ଆଉ ଇଆଡ଼େ ବି ଦେଖୁନ୍, ଏଇଟା ଏଇ ସାଇଡ୍ କେ ପୁରା ବନା ହେଇଥିଲା। ଏଇଟା ବି କିଛି ଦୁର୍ଗ ହେନ୍ତା ବନା ହେଇଥିଲା। ଆପଣମାନଙ୍କୁ ଟିକେ ଉପର ଆଡ଼ୁ ଟିକେ ଦେଖାସି। ତ ଆଉ ଦେଖୁନ୍, ଇ ଜାଗାରେ ବି ସେମ୍ ସାଇଜର ପଥର ମାନେ ଅଛି। ତ ଇଟାର ଉପରେ ଇ ଜିନିଷଟା କାଣା ଏନ୍ତା କିଏ ବନେଇଥିଲା, ତ ଗବେଷଣା ହେବାର କଥା, ତାହାରୁ ଜଣା ପଡ଼ବା। ଦେଖୁନ୍, ତ୍ରିକୋଣୀ ଭାଗ ପୁରା ପଥର ଅଛି। ତ ଇଟା କିଛି ମାନେ କିଲା ନହେଲେ ଦୁର୍ଗ କିଛି ହେନ୍ତା ବନା ହେଇଥିଲା। ଆଉ ବାକି ପଥର ମାନେ ଅଲଗା ଅଛି, ଆଉ ଯେନ୍ଟା ବନା ହେଇଛେ ସେଟା ଗୁଟେ ସାଇଜର, ଯେନ୍ତା ଇଟା। ତ ଇଟା ବଡ଼ ସାଇଜର ଇଟା, କମ ସେ କମ ସବୁ ପଥର କିନେ 3 ଫୁଟ ଲମ୍ବା, ଫୁଟେ ଚଉଡ଼ା ଏନ୍ତା କରି ଅଛେ। ତ ସେଟା ଦେଖିକିରି ଆମେ ଫେର୍ ଆଗକେ ବଢୁଛୁଁ। ଆଉ ଆମର୍ ଗାଁଟା ମାନକେ ସବୁ ଭେଟଲୁନ, ଆଉ ହେନ ରେଷ୍ଟ କଲୁ, ଆଉ ଫେର୍ ଆଗକେ ଯାଉଛୁଁ। ଏଇଟା ଟ୍ରେକିଂଟା ବହୁତ ମଜା ଲାଗୁଛେ ଆଉ ବହୁତ କଥା ବି ଲାଗଲା। ତ ୱାଓ, ଦେଖୁନ୍ ଗୁମ୍ଫା। ଆଉ ଯଦି ବର୍ଷା ସିଜନରେ ଆଇଛନ୍ ଆଉ ଯୋଉ ବର୍ଷା ହେଇଗଲା, ତ ଆପଣମାନେ ଆରାମସେ ଇନ ଲୁକି ଲୁକା କରି ନିଜର ଦିହିକେ ସୁରକ୍ଷିତ ରଖିପାରିବେ। ଆଉ ସାଇଡ୍କେ ଆସବାର ଯିବାର ଲାଗି ତଲକେ ପୁରା ଖାଇ ଏ, ତ ସେଥିର୍ଲାଗି ବାଉଁଶ ବାଡ଼ା ଦିଆ ହେଇଛି। କେତେ ଖାଲ ଅଛେ ଡିଗ୍ରୀ?
ହେଇଯିବା ହେନ୍ତା ପୁରା 100।
ଇନୁ 100 ଫୁଟ, 100-150 ଫୁଟ ତଲକେ ଝରଣଟେ ଅଛେ। ଇନୁ ଯିଏ ପଡ଼ଲା ସେ ଗଲା, ହେନ୍ତା ବତରେ ଅଛି। ତ ଆପଣମାନେ ବି ଆସିଲେ ଏଇ ଜାଗାକେ ପୁରା ଦେଖି ଚାହିଁକିରି ଆସିବେ। ଆଉ କେତେ କିଲୋମିଟର ହବା ଆମକେ ଯିବାରଟା?
ଆଉ ହେଇଯିବା ହେନ୍ତା 2 କିଲୋମିଟର ଏଟା।
ଆଉ ଲଗଭଗ 1.5-2 କିଲୋମିଟର। ତ ଆମେ ହେନ୍ତା ପଲେଇ ଆଇଲୁନ 2 କିଲୋମିଟର। ତ ରାସ୍ତା ଇହାଦେ ପୁରା ଭାଗ ହେଇଛେ, ଆଉ ହେତେ ଆମେ ଯିମା।
ଆମେ ଇନ ଗଧା ବୁଡ଼ା କରିକିରି ଆଗକେ ଯିମା। ଆଉ ଆଗକେ ପାଏନ୍ର ସୁବିଧା ତ ନାଇଁନ, ଜାଗା ମାନେ ପାଏନ୍ ବାକି ଅଛି, ତ ସେ ଜାଗାକେ ପହଞ୍ଚି ନାଇଁ ହୁଏ ବେଲେ ଆମେ ଇନ ଏକା ଗଧା ବୁଡ଼ା କର୍ମା। ଆଉ ଦେଖୁନ୍ ପାଏନ୍ କେନ୍ତା ଆସୁଛେ। ଆଉ ଯେନ୍ ୱାଟରଫଲ୍ ଆମେ ଯିବାର୍ କଥା ସେନ ଅଛନ୍ ଆମର୍ ଗାଁଟା ମାନେ ଯେ କହୁଛନ୍ କି ସେନିକେ ଆଉ ଯାଇନି ହୁଏ, ବହୁତ ଲେଟ୍ ହେଇଗଲାନ। ଗଲେ ସେନିକେ ଘୁଚିଲା ବେଲେ ବହୁତ ଅନ୍ଧାର ହେଇଯିବା, ତ ଆମେ ବି ରିସ୍କ ନେବାର୍ ଲାଗି ନାଇଁ ଚାହବାର୍ ଆଉ ସେନିକେ ନାଇଁ ଯାଉଁ। ଏଟା ଦୁର୍ଗେଇ ଗୁଡ଼ିନୁ ଆମେ ଇଆଡ଼କେ ଫେର୍ ରିଟର୍ନ ହେମା। ତ ଆମେ ଗଧା ବୁଡ଼ା କରସୁଁ, ଫେର୍ ଆଗକେ ବଢ଼ମା। ଇଟା ଆମେ ଗାଧି ଗୁଧା କରି ଟ୍ରେକିଂ ଫେର୍ ମୂଲ କରିଛୁଁ। ଆଉ ମୋର୍ ଆଗାଡ଼େ ଯାଉଛନ୍, ଆଉ ଏଇଟା ଚାଲୁଛୁଁ। ଆଉ କେତେ ଦୂର ହେବା ଡିଗ୍ରୀ?
ଆଉ ହେବା 50 ମିଟର।
ଆଉ 50 ମିଟର ପାଖକେ ଆଇଲୁନ। ଇଟା ହଉଛେ ସେ ଦୁର୍ଗେଇ ଗୁଡ଼ି। ତ ଆମେ ଏଠାନେ ଜଷ୍ଟ ପହଞ୍ଚିଲୁ। ଆଉ ଇ ଜାଗା ବହୁତ ସୁନ୍ଦର ଜାଗା ଅଛି। ଆଉ ଇନ ମା ଦୁର୍ଗେଇକେ ପୂଜା କରାଯାଏସି। ତ ଆମେ ଇନ ପୂଜା ପାଠ ସାରିକିନା ଫେର୍ ରିଟର୍ନ ହେମୁ। ତ ପୂଜାରୀ ମାନେ ଇହାଦେ ପୂଜା କରବେ, ତାପରେ ଫେର୍ ଆମେ ଇନୁ ଫେର୍ ତଲକେ ଘୁଚମା। ଆଉ ୱାଟରଫଲ୍ ଯେନ୍ କହୁଥିଲୁ ସେନିକେ ପହଞ୍ଚି ନାଇଁ ପାରିଲୁନ। ଆଉ ଇନ ଏକା ପୂଜା ପୂଜି କରିକିରି ଆମେ ଏକା ଘୁଚମା ନ। ଆମେ ତଲକେ ଉତରୁଛୁଁ। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କମେଣ୍ଟ ବକ୍ସରେ ବତାବେ। ତ ଇ ଭିଡ଼ିଓକେ ଇନ ଏଣ୍ଡ କର୍ମା। ତ ଆଉ ଗୋଟେ ଭିଡ଼ିଓରେ ଭେଟ ପଡ଼ମା ଫେର୍, ତବ ତକ ବାଏ।